ତ ସାଙ୍ଗମାନେ, ଏଇଟା ମାମି କ'ଣ କାଟୁଛି, ଚାଲନ୍ତୁ ତାକୁ ପଚାରିବା। କ'ଣ କାଟୁଛୁ ମାମି ଏଇଟା ତୁ?
ମଞ୍ଜା ତ ତତେ ଦେଖିନଥିଲି।
ହଁ, ଏଇଟା କାଟୁଛୁ କ'ଣ ପାଇଁ?
ଏଇଟାର ମୁଁ ଗୋଟେ ଆଇଟମ୍ କରିବି।
ଆଚ୍ଛା, ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ମାମି ଗୋଟେ ରେସିପି ନେଇକି ଆସିବ, ସେଇଟା ବି ମଞ୍ଜାର।
ମଞ୍ଜାର।
ଆଉ ଏଇଟା ଆପଣମାନ ସେକାନି ମାନେ ଯୋଉଠି ବି ଆପଣ ରହୁଛନ୍ତି, ସେଇଠି ୟାକୁ କ'ଣ କହୁଛନ୍ତି? ଆମର ତ ଏଇଠି ମଞ୍ଜା କହୁଛନ୍ତି।
ଯୋଉଟା କଦଳୀ ହେଲା ଉତାରୁ ଆମେ ଯୋଉ ଖାନ୍ଦିଟା କାଟିଦବା, କଦଳୀ ଗଛରୁ ଏଇଟା ବାହାରେ।
ହଁ ହଁ ଆଚ୍ଛା ଆଚ୍ଛା।
ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇଟା କେମିତି ଟାଇପର କରିବି
ଆପଣମାନଙ୍କ ସହିତ ସେୟାର କରିବି।
କ'ଣ କ'ଣ ଫାଷ୍ଟ କରିବି ଆପଣଙ୍କୁ ଦେଖ।
ୟେସ୍, ତ ଏଇଟା ମାମି, ଏଇଟା ସବୁଦିନ ଏମିତି ମିଳେ ନା ଖାଲି ଖରା ଦିନେ ହିଁ ମିଳେ?
ନାଇଁ, ସେମିତି ନାହିଁ, ସବୁଦିନ ଯେତେବେଳେ କଦଳୀ ଖାନ୍ଦି ପଡିଲା।
ହଁ ହଁ ହଁ
ଏଇଟା ବହୁତ ପେଟକୁ ବି ବହୁତ ଥଣ୍ଡା ଜିନିଷଟା।
ଦେଖନ୍ତୁ, ମୁଁ ଦେଖଉଛି।
ଆଉ ଆପଣ ଆଡ଼େ ବି କ'ଣ କ'ଣ କରନ୍ତି ଆଇରେ ମୋତେ ଟିକେ କମେଣ୍ଟ ଦ୍ୱାରା ଜଣେଇବେ।
ହଁ, ହେଲେ ତୁ ଆମର ଏଇଟା ଆଜି କ'ଣ ରେସିପି ନେଇକି ଆସିଛୁ ମାମି ସାଙ୍ଗମାନଙ୍କ ପାଇଁ?
ଏଇଟା ହେଉଛି ମଞ୍ଜା, ଯେମିତି ଭେଣ୍ଡି ଦହି କରୁଛେ ଆମେ, ସେମିତି ଏଇଟା ମଞ୍ଜା ଦହି।
ଆଚ୍ଛା, ତ ଆଜି ଆପଣମାନଙ୍କ ପାଇଁ ମାମି ମଞ୍ଜା ଦହି ରେସିପି ନେଇକି ଆସିଛି। ତ ଏବେ ସେ କାଟୁଛି, କାଟିଲା ପରେ ଆପଣଙ୍କ ସହିତ ମିଶୁଛି। ହେଲେ କ'ଣ କଟାକଟି ସରିଲା ମାମି ତୋର?
କଟାକଟି ସରିଲା, ତାକୁ ସିଝା ବସେଇଦେଲି ସାଙ୍ଗମାନେ, ଲୁଣ ଟିକେ ପକେଇକି।
ଆଚ୍ଛା ଆଚ୍ଛା।
ତାର ସେ ଯୋଉ ସୂତାଟା ବି କାଢ଼ିଦେଲି ଯେତିକି ପାରିଲି।
ଓ, ଏଇଟା ସାଙ୍ଗମାନେ, ମୁଁ ଡାଇରେକ୍ଟ ଆପଣଙ୍କୁ 10 ମିନିଟ୍ ପରେ ମିଶୁଛି। ମାମି ତ କାଟିଲା, କାଟି ସାରିଲା ପରେ ଏଇଟା ସେ ସିଝିବା ପାଇଁ ବସେଇ ଦେଇଥିଲା ଟିକେ ଲୁଣ ପକେଇକି, ଏବେ ସେ ଫିଟେଇବ।
ଦେଖ।
ଆଚ୍ଛା, ଏମିତି ପୁରା ସିଝିଗଲା ନାଇଁ?
ସିଝିଗଲା ହେଲା।
ହଁ, ହେଲା।
ଆକୁ ଆମେ ପର୍ଜନା କରିବା ଆଜି।
କାହା କାହାକୁ ମଞ୍ଜା ଇଚ୍ଛା, ପ୍ଲିଜ୍ କମେଣ୍ଟ କରିବେ ସାଙ୍ଗମାନେ।
ସାଙ୍ଗମାନେ, ଆପଣମାନେ ବି କରନ୍ତୁ ମଞ୍ଜା ଦହି, ବଢ଼ିଆ ଲାଗିବ। ଆଉ ମଞ୍ଜାରେ କ'ଣ କ'ଣ ଆଇଟମ୍ କରୁଛନ୍ତି, ଆପଣମାନେ ମୋତେ ଟିକେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ତ ମଞ୍ଜାରେ କାଞ୍ଜି କରେ ଆଉ ଆମ୍ବିଳା କରେ, ଡାଲମାରେ ବି, ଡାଲିରେ ବି ପକାଏ। ଏଇଟା ଥଣ୍ଡା ପେଟ ପାଇଁ ସାଙ୍ଗମାନେ। ଆଉ ଦହି ମୁଁ ମୋ ମାଆଠୁ ଏଇଟା ବି ଶିଖିଥିଲି। ଏଇଟା ମୋର ମା ବେଶୀ କରେ, ମୋ ବାପାକୁ ବେଶୀ ଇଚ୍ଛା, ତ ସେଇଠୁ ହିଁ ମୁଁ ସବୁ ଅଧେ ସାମାନ ମୋ ମାଆଠୁ ମୁଁ ଶିଖିଛି। ମୋର ଆକ୍ଚୁଆଲି ଜ୍ଞାନ ହେଉଛି ମୋ ମା, ମୋ
ହେଲେ ଆଇଠୁ ଆଉ ସବୁ ଶିଖିଛି ସାଙ୍ଗମାନେ।
ନନଭେଜ କେତୁଟା ମୋ ବାପା ଗୁରୁ।
ହଁ, ହେଲେ ଆଈ ଅଜାଠୁ ତୁ ସବୁ ଶିଖିଛୁ।
ମୋ ମା ଯେତେବେଳେ ଗାଁକୁ ଆସେ ତାଙ୍କ ବାପା ଘରକୁ, ମୋ ଅଜା ଘରକୁ ଯାଇକି ଆମେ ବାପା ଝିଅ ରାନ୍ଧିକି ଖାଉ।
ଗଲା ଆଉ।
ବହୁତ ମିସ୍ କରେ ମୋ ସାଙ୍ଗମାନେ, ମୋ ବାପା ମା ବହୁତ ଜଲ୍ଦି ତ ଚାଲିଗଲେ। ଆଉ କଣ କରିବା, ଆମେ ତ ଭଗବାନଙ୍କୁ ତ ଆମେ ଯୋଉ କଥାରେ କହନ୍ତି, ଆମେ କିଛି ଆମ ହାତରେ ସମୟରେ କିଛି ନାହିଁ।
ହଁ, ଏଇଟା ଠିକ କଥା।
ସେଇଟା ଟାଇମ୍ ଧରିକି କହେ।
ହେଲେ ଏବେ ଦେଖିବା ଆଗକୁ ପ୍ରୋସେସ୍। ତେଲ ହେଇଯାଇଛି ଗରମ, ଏଥିରେ ବେଶୀ ତେଲ ଲାଗିବନି ସାଙ୍ଗମାନେ, ନର୍ମାଲ ଜଷ୍ଟ ଫୁଟଣ କରିବା ପାଇଁ ଆପଣ ତେଲ ପକାଇଦେବେ। ସେଥିରେ ପଡ଼ିଲା ଆମର ସୋରିଷ, ତାପରେ ପଡ଼ିବ ଆମର ଜିରା।
ଦହିରେ ପଡ଼ିବ, ଆମେ ପକେଇବା ଚାଟ ମସଲା।
ଏଇଟା ଦହି ରଖିଛି ମାମି, ଏଥିରେ ପକେଇଲା ଚାଟ ମସଲା। ଫେଭରେଟ୍ ଆମ ଦହି, ଦହି, ଦହି।
ତାପରେ ପକେଇବା ଆମେ କଳା ଲୁଣ ଟିକେ। ଦେଖନ୍ତୁ।
ଆଉ ବହୁତ ଜଲ୍ଦି ହେଇଯିବ ମାମା, ଆମେ ତ ଆପଣମାନେ ଯେମିତି ଜାଣିଛନ୍ତି ଇନଷ୍ଟାଣ୍ଟ।
ପକେଇବା ପିଆଜ ଆଉ କଞ୍ଚା ଲଙ୍କା। ମୋର ମୋ ମେସୁଙ୍ଗା ପତ୍ର ସରିଯାଇଛି ସାଙ୍ଗମାନେ।
ନହେଲେ ସେଇଟା ଆଗ ପଡ଼ିଥାନ୍ତା। କ'ଣ ପାଇଁ ଏଇଟା ଲଙ୍କା ପଡ଼ିଥାଉଛି ନା।
ଟିକେ ଲାଲ କରି ଭାଜିଦେଲେ ତାପରେ ମଞ୍ଜାକୁ ପକେଇବା ସାଙ୍ଗମାନେ।
ଫୁଟଣ ହେଇଗଲା କି ମାମି? ତ ଏବେ ଦେଖନ୍ତୁ, ଫୁଟଣ ତ ସରିଲା, ମାମି ପକେଇବ ଏବେ ମଞ୍ଜା। ତାକୁ ଛାଣା ହେଲା, ତାପରେ ପଡ଼ିବ। ଏଇଟାକୁ ଏମିତି ଭଜା କରାହେଉଛି ତାର ଟିକେ ବାସ୍ନା ଯିବା ପାଇଁ ନା?
ନା, ଆଉ ବାସ୍ନା ନାହିଁ, ଟିକେ ଭଲ ପାଣି ପାଣିଚିଆ ଲାଗିବ।
ଆଚ୍ଛା।
ପାଣିଟା ନା, ପାଣି ପାଣି ଜିନିଷଟା।
ହୁଁ ହୁଁ
ତାକୁ ଆମେ ଟିକେ ତେଲରେ ଟିକେ ଉଲଟ ପାଲଟ କରିଦେଇକି ତାପରେ କଲେ ଟିକେ ଭଲ ଲାଗିବ ଖାଇବାକୁ ସାଙ୍ଗମାନେ।
ଭଲ ଲାଗିବ। ଦେଖନ୍ତୁ, ଏଇଭଳି ଭାବେ ବେଶୀ କରିବେନି, ନର୍ମାଲ କରିବେ ମାମି ଟିକେ। ଦେଖନ୍ତୁ।
ଟିକେ ଭାଜିବା ଛାଡ଼ିଦେବା।
ହେଇଗଲା ମାମି ଭଜା? ତାକୁ ଟିକେ ବେଶୀ କରିବେନି। ଆଉ ଏଇଟା କ'ଣ ବସେଇଛୁ?
କାବୁଲି ବୁଟ ଆଳୁ ତରକାରୀ କରୁଛି ସାଙ୍ଗମାନେ।
ଆଚ୍ଛା ଆଚ୍ଛା।
ସେଟା ଟିକେ ଗରମ କରିଦେଇ କରିକି ପଳେଇଥିଲି କଲେଜକୁ। ତ ଏଇଟା ଟିକେ ଗରମ କଲେ ହିଁ ଭଲ ଲାଗିବ।
ତ ଏଇଟା କାହା କାହାକୁ ପସନ୍ଦ କମେଣ୍ଟ କରିବେ। ଏଇଟା ପୁରା ଧୂଆଁ ହେଇଗଲାଣି ସାଙ୍ଗମାନେ, ଘର ସାରା ପୁରା, ଏଥିପାଇଁ ଖାସ ହେଉଛି ଜୋରସେ।
ବଢ଼ିଆ ଲାଗିବ। କିଏ କିଏ କରିଛନ୍ତି ଏଇ ଟାଇପ୍ର, ଆପଣ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ହେଲା, ମୁଁ ତ ଏଇଟା ବହୁତ ମୋତେ ଭଲ ଲାଗେ। ଆପଣମାନେ ବି ଦେଖନ୍ତୁ, ଏଇ ଜିନିଷଟା କରନ୍ତୁ। ଭେସୁଙ୍ଗା ପତ୍ର ଟିକେ ପକେଇଲେ ଆଉ ଟିକେ
ଆରେ ଭଲ ଲାଗେ। ସରିଯାଇଛି ହେଲେ ମାମିର ବହୁତ ମନ ଦୁଃଖ।
ଧନିଆ ପତ୍ର ଟିକେ ଟିକେ ସରିଯାଇଛି ସାଙ୍ଗମାନେ। ଏବେ ତ ଖରାଦିନ, ଧନିଆ ପତ୍ରଟା ବହୁତ କମ୍ କଷ୍ଟ ହେଉଛି ମିଳିବା।
ରେଡ଼ି କି ମାମି?
ସରିଲା, ପାଣିଟା ମରିଗଲା, ଦେଖନ୍ତୁ ସାଙ୍ଗମାନେ।
5 ମିନିଟ୍ ତ, ଆଉ ବେଶୀ ଦରକାର ନାହିଁ, 5 ମିନିଟ୍ ଆଉ।
ହେଇଗଲା। ସିଝେଇକି ଲୁଣ ପକେଇ ଟିକେ ସିଝେଇ ଦେବେ। ତାପରେ ଭାଜିଦେବେ। ଟିକେ ଭାଜିଦେଲା ଭିତରେ ସରିଲା।
ସରିଲା, ଏଇଠି ହେଇଯାଇଛି ଆମର ଦହି ରେଡ଼ି। ଏବେ ଦହିରେ ପକେଇ ଦଉନା ମାମି? ଦେଖନ୍ତୁ, ଆପଣ ଦହି ଦେଖିକି ଯେତିକି ଆପଣଙ୍କ ଯଦି ଦହି ଟିକେ ବେଶୀ ଇଚ୍ଛା, ତାହେଲେ ସେଇ ହିସାବରେ ଆପଣ ଦହିର କ୍ୱାଣ୍ଟିଟି ବଢ଼େଇ ପାରିବେ। କ'ଣ ହେଲା ମାମା, ଖେଳୁଛୁ କି? ହଉ, ଖେଳେ ଖେଳେ।
ହେଇଗଲା ସାଙ୍ଗମାନେ, ଜଲ୍ଦି ଜଲ୍ଦି।
ଇନଷ୍ଟାଣ୍ଟ ଆମର ଦହି ମଞ୍ଜା।
ଆମର ଏଇଟା ବି କାବୁଲି ବୁଟ ଆଳୁ ତରକାରୀ ହେଇଗଲା ସାଙ୍ଗମାନେ।
ଗରମ ହେଇଗଲା ସେଇଟା। ସକାଳୁ ମାମି କରିବ, ଆମେ ପଳେଇଥିଲୁ ନା କଲେଜ।
ସରିଲା। ଏବେ ଏଇଟା ଦେଖନ୍ତୁ।
ତାକୁ ଏବେ ମାମି ଟିକେ ଭଲସେ ଘାଣ୍ଟି ଦବ। ଦେଖନ୍ତୁ, ଯାହାକୁ ଯଦି ଦହି ଆଉ ଟିକେ ବଢ଼େଇବାକୁ ଇଚ୍ଛା, ସେ ବଢ଼େଇ ପାରିବେ, ଆଉ ଆପଣଙ୍କର ଇଚ୍ଛା ଆଉ।
ସେଇଟା ଆପଣଙ୍କ ଉପରେ ରହିଲା।
ହଁ, ଆପଣଙ୍କ ଉପରେ ରହିଲା ଆଉ।
ଦେଖନ୍ତୁ।
ହେଲେ ମାମିର favourite item is ready now.
Ready ହେଇଗଲା। ବଢ଼ିଆ ଲାଗିବ ସାଙ୍ଗମାନେ, ଆପଣମାନେ ବି କରିକି ଖାଆନ୍ତୁ। ଏଇଟା ସେମିତି ଲାଗିବ ଦେଖିବାକୁ, ମାତ୍ର ବହୁତ ଭଲ ଲାଗିବ। ଆପଣମାନେ କରିକି ଥରେ ତ ଦେଖନ୍ତୁ।
ଟ୍ରାଏ କରନ୍ତୁ ନିହାତି। ଆଉ ମାମି ଯଦି ବନେଇଛି ତ ତାକୁ ବାଛିବା ଆଉ କିଛି ନାହିଁ।
ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ ଏଇଟା ଭଲ ଲାଗୁଛି ନା ଖରାପ ଲାଗୁଛି।
ଲାଗୁଛି ନା ଭଲ
ଦେଖନ୍ତୁ, ଆଉ ଯିଏ ଜାଣିଥିବ ତ ଏଇ ଜିନିଷଟା ସେ କହିଦେବ।
ନିହାତି ନିହାତି।
ଦେଖନ୍ତୁ।
ହେଇଗଲା ରେଡ଼ି ମାମି? ଆରେ ବାह!
ମଞ୍ଜା ଦହି।
ସାଙ୍ଗମାନେ, ପ୍ଲିଜ୍ ଆପଣ ମୋଷ୍ଟ ଟ୍ରାଏ କରନ୍ତୁ, ରେକମେଣ୍ଡେଡ଼।
ହେଇଗଲା।
ମସ୍ତ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସୋ ଟେଷ୍ଟି। ତ ଚାଲନ୍ତୁ ଖାଇବା, ଲାଗିଲାଣି ବହୁତ ଜୋରସେ ଭୋକ। ରହିଲି ସାଙ୍ଗମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।